ବିଦ୍ୟା ମନ୍ଦିରର ଜଣେ ଶିକ୍ଷାର୍ଥୀ। ଆଜି ଆମେ ଓଡ଼ିଆ ବ୍ୟାକରଣ ବହିର ସର୍ବନାମ ପାଠଟିକୁ ପଢ଼ିବା। ସର୍ବନାମ କ'ଣ ନା, ସର୍ବନାମ ହେଉଛି ବିଶେଷ୍ୟ ପଦ ବଦଳରେ ଯେଉଁ ଶବ୍ଦ ବ୍ୟବହାର କରାଯାଏ ତାହାକୁ ସର୍ବନାମ କୁହାଯାଏ। ବିଶେଷ୍ୟ ପଦ କ'ଣ ନା, ଯେକୌଣସି ଗୋଟେ ବ୍ୟକ୍ତିର ନାମ, ପଶୁ, ପକ୍ଷୀ, ବସ୍ତୁ, ଏସବୁ କୌଣସି ଗୋଟେ ନାମକୁ ବୁଝେଇବ, ତାକୁ ବିଶେଷ୍ୟ ପଦ କୁହାଯାଏ। ଦେଖ, ଉଦାହରଣ ଗୋଟେ ପଢ଼ିବା। ସୋମେଶ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ନେକ୍ସଟ କଣ ଲେଖିଲେ? ସୋମେଶ ଜଣେ ଭଲ ଛାତ୍ର। ତାପରେ କଣ ଲେଖିଲେ? ସୋମେଶକୁ ସମସ୍ତ ଗୁରୁଜୀ ଓ ଗୁରୁମା ମାନେ ସ୍ନେହ କରନ୍ତି। ଦେଖ, ଗୋଟେ ବାକ୍ୟରେ ସୋମେଶ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ, ସୋମେଶ ଜଣେ ଭଲ ଛାତ୍ର, ସୋମେଶକୁ ସମସ୍ତ ଗୁରୁଜୀ ଓ ଗୁରୁମା ମାନେ ସ୍ନେହ କରନ୍ତି। ବାରମ୍ବାର ଯୋଉ ସୋମେଶ ପଦଟି ବ୍ୟବହାର ହୋଇଛି, ଏ ସୋମେଶ ପଦଟା ବାରମ୍ବାର ବ୍ୟବହାର ନ ହେଇ ଆଉ ଗୋଟେ ପଦ ବ୍ୟବହାର ହେବ, ଯାହାକୁ କୁହାଯାଏ ସର୍ବନାମ। ଦେଖ, କଣ ବ୍ୟବହାର କରିବା ପଦ ଆମେ? ଏଇଟା ସୋମେଶ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ, ଏଇଟା ମଧ୍ୟ ସୋମେଶ ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ତାପରେ ଆମେ କଣ ବ୍ୟବହାର କରିବା? ସୋମେଶ ଜଣେ ଭଲ ଛାତ୍ର, ସେ ଜାଗାରେ ଆମେ କଣ ବ୍ୟବହାର କରିବା? ସେ ଜଣେ ଭଲ ଛାତ୍ର। ସୋମେଶ ପଦଟା ବାରମ୍ବାର ବ୍ୟବହାର ହେଲେ ବାକ୍ୟଟା ପଢିବା ପାଇଁ ଭଲ ଲାଗୁନି, ସେଥିପାଇଁ ତା ବଦଳରେ ଆମେ ସର୍ବନାମ ପଦଟି ବ୍ୟବହାର କଲେ। ସେ ହେଲା ଏଠାରେ ସର୍ବନାମ। ସୋମେଶକୁ ସମସ୍ତ ଗୁରୁଜୀ ଓ ଗୁରୁମାମାନେ ସ୍ନେହ କରନ୍ତି। ଏଇଠି କଣ ବ୍ୟବହାର କଲେ ସର୍ବନାମ ପଦ? ତାକୁ ସମସ୍ତ ଗୁରୁଜୀ ଓ ଗୁରୁମା ମାନେ ସ୍ନେହ କରନ୍ତି। ବିଶେଷ୍ୟ ପଦ ହେଲା ଏଠାରେ ସୋମେଶ, କାରଣ ଏଇଟା ହେଉଛି ଜଣେ ପିଲାର ନାମ। ଆମେ ବିଶେଷ୍ୟ ପଦ ବଦଳରେ ସେ ଆଉ ତାକୁ ଯୋଉ ବ୍ୟବହାର କଲେ, ଏଇଟା ହେଲା ସର୍ବନାମ ପଦ। ଏହା ଛଡା ଆମେ ଆଉ କେତେକ ସର୍ବନାମ ପଦ ବ୍ୟବହାର ବିଷୟରେ ଜାଣିବା। ଆମେ ନିଜ ପାଇଁ ଯଦି ବ୍ୟବହାର କରିବା ସର୍ବନାମ ପଦ, କଣ ବ୍ୟବହାର କରିବା? ନିଜ ପାଇଁ ଯଦି ବ୍ୟବହାର କରୁଛନ୍ତି, ମୁଁ, ମୋର, ଆମର, ଏସବୁ ବ୍ୟବହାର ହେବ। ଯଦି ନିଜଠୁ ଛୋଟ ବ୍ୟକ୍ତିଙ୍କ ପାଇଁ ଆମେ ବ୍ୟବହାର କରିବା, କଣ ବ୍ୟବହାର ହବ? ତୁ, ତୋର, ତାର, ତାଙ୍କର, ଏପରି ବ୍ୟବହାର ହବ। ତ ନିଜଠୁ ବଡ଼ ବ୍ୟକ୍ତିମାନଙ୍କ ପାଇଁ କଣ ବ୍ୟବହାର ହବ ସର୍ବନାମ ପଦ? ଆପଣ, ଆପଣମାନେ, ଆପଣଙ୍କର, ଏସବୁ।
ବ୍ୟବହାର ହବ। ଆଉ କେତେକ ପଦ ଅଛି, କେଉଁଠି, କାହାର, କିଏ, କେଉଁମାନେ। ଏହିପରି ଆମେ ସର୍ବନାମ ପଦ ବ୍ୟବହାର କରିପାରିବା। ନେକ୍ସଟ କ୍ଲାସରେ ଆମେ ସର୍ବନାମର ପ୍ରକାରଭେଦ ବିଷୟରେ ପଢ଼ିବା। ଧନ୍ୟବାଦ।
Thank you so much for watching our video. Please don't forget to like, share, subscribe and press the bell icon for latest updates on Swami Vivekananda ideologies and our Sri Vivekananda Vidya Mandir group of institutions.